ରମେଶ ବାବୁ, ଗାନ କି ଶୁଣିକିରେନ୍ ଚଷମା ଫସମା ଗୋଟେ ପିନ୍ଧିଲୁନି ନା? ଏଇଟା ହଉଛି ଏସ୍ପି ଏଇଠି ଦେଖନ୍ତୁ ରମେଶ ବାବୁ, ଲାଇକ୍ କର। ଏଟା ହଉଛି ତା ବେରିଂ ଲାଗିଛି, ତଳେ ବାଲି ବସ୍ତା ଦିଆହେଇଛି। ଟୁକୁନାଇ, କ'ଣ ସବୁ ଗୀତ ଫିତ ଗୋଟେ ଗା।
ହଁ। ଜୀବନର ନଈ ଯାଏ ବହି ବହି, ଅଦିନ ସକାଳ ଦୁଇ ଦିନ କାଳ।
ଓହୋ, ଗୋଟେ ରୋମାଣ୍ଟିକ୍ ଗୀତଟା ଗୋଟେ ଗା।
ରୋମାଣ୍ଟିକ।
ହଁ, ରୋମାଣ୍ଟିକ୍ ମାନେ ଗୋଟେ ଯେମିତି ଝିଅ ପୁଅକୁ ଯେମିତି ପ୍ରଥମ ଦେଖାରେ ମାନେ ଭଲ ପାଇବାଟା ଯେମିତି ଇଏ କରେ, ସେମିତି ଗୋଟେ ରୋମାଣ୍ଟିକ୍ ଗୀତ ଗୋଟେ ଗା।
ହଁ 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 ହଁ। आने से उसकी आए।
ନା ନା, ହିନ୍ଦୀଟା ଗା ନା, ଓଡ଼ିଆଟା, ଓଡ଼ିଆରେ ଗା।
ଓଡ଼ିଆ।
ହଁ।
ହଁ। ତୁମେ ମୋର, ମୁଁ ତୁମର, ଜୀବନ ସାଥୀ, ଚାଲିଆ ଶ୍ରୁତି ତୁ, ଚାଲିଆ ଶ୍ରୁତି, ତୁମେ ମୋର, ମୁଁ ତୁମର, ଜୀବନ ସାଥୀ।
ଓହୋ, ଆ ହା ହା। ଏଇଟା ଆଲବମ୍ ଗୀତ କି ଫିଲ୍ମ ଗୀତ ଟୁକୁନାଇ? ଏଇଟା ଆଲବମ୍ ଗୀତ ନା ଫିଲ୍ମ ଗୀତ?
ଏଟା ହେଉଛି ଆଲବମ୍ ଗୀତ, ନୂଆ ସଙ୍ଗର ଆଜି ଦେଇଛି।
ଆଲବମ୍ଟା। ଓହୋ, ହଉ, ଆଉ ଗୋଟେ ଗା, ଆଉ ଗୋଟେ।
ଆଉ ଜୀବନରେ କେବେ ଭଲ ପାଇବନି ଅଜଣା ରାଇଜ ଦେଖି, ମଣିଷର ମାନେ ବୁଝିବାଟା ଅଛି, ଭଲ ପାଏ ଜୀବନଟି।
ହେଲା। ଆଉ ତ ଗାଏସ୍, ଆମର ଏପଟରେ ଟୁକୁନାଇ ପାଇଁ ଗୀତ ପାଇଁ ଗୋଟେ ଲାଇକ୍ କରନ୍ତୁ। ଆଉ ନା କ'ଣ କହୁଛୁ ଟୁକୁନାଇ?
ଆପଣମାନଙ୍କର ଅନୁରୋଧ, କିଛି କିଛି ଆପଣମାନଙ୍କର ଥ୍ରୁରେ ଛାଡ଼ନ୍ତୁ। ଆପଣମାନଙ୍କୁ ବି ସୁଦ୍ଧା ଆମେ ଦେଖିବାକୁ ଚାହୁଁଛୁ। ଆପଣମାନେ ବି ଆପଣଙ୍କର ସଙ୍ଗ ଟାଇମ୍ ଆଉ କିଛି କରନ୍ତୁ, ଆଉ ଆମେ ବି କିଛି ତ କରୁଛୁ।
କହିଦିଅ, କମେଣ୍ଟ କରି କୁହନ୍ତୁ।
କରିଲା ପୂର୍ବରୁ ଆପଣମାନଙ୍କର ସଙ୍ଗ ଟାଇମ୍ କିଛି ଆସୁ ଆଉ କଣ୍ଟିନ୍ୟୁ ରହୁ।
ତ ଚାଲନ୍ତୁ, ସେମିତି ଭାବରେ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଉ କିଛି ନୂଆ କିଛି ସେପଟ ବାହାର ଆଡ଼କୁ ମୁଁ ଏବେ ଯିମି। ତ ଗାଏସ୍, ଆମର ଏପଟରେ ସକାଳୁ ଟକା ଖରା ଦେଇ ଆସିଲାନି ବହୁତ ମାତ୍ରାରେ, ବହୁତ ମାନେ ଏପଟେ ବହୁତ ଖରା ଦେଇଛି, ପୁରା ସକାଳଟାରେ ଏକା ଖରା ଦେଇଛି।
ସକାଳ ସନ୍ଧ୍ୟା ଶୁଭ ଆରମ୍ଭରେ ଖରା ଦେଇଛି।
ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ତ ଏପଟେ ଏମିତି ଖରା ଦେଇଛି, ବହୁତ ଖରା ଦେଇଛି। ଆଉ ଏପଟରେ ଆମର ତ ଛୁଡ଼ୁକାବୁ ଚଢ଼ଉଛନ୍ତି ରସୁଣ। ଆଉ ନହେଲେ ସବୁ ରୁମ୍ଟା ତ ପୁରା ଗୁଳମାଳ ହେଇକି ସବୁ ପଡ଼ିଛି।
ଫାଙ୍କା ପଡ଼ିଯାଇଛି।
ଏଟା ସବୁ ଝାଡ଼ୁ ଫାଡ଼ୁ କିଛି ମରା ହେଇନି ରୁମ୍ ସାରା। ଆଉ ଟୁକୁନା ବାବୁ ତ ଅଛନ୍ତି ଏଇଠି ଏପଟରେ।
ନୂଆ ନୂଆ ସଙ୍ଗ କରିବା ପାଇଁ ରହିଛନ୍ତି, କିନ୍ତୁ ସଙ୍ଗର ଆଡ଼ିସନ୍ ହଉନି ହଉନି, ଆଉ
ହଉନି ନା ଟୁକୁନି, ନହେଲେ ଗୋଟେ ଡ୍ୟାନ୍ସଟା ଗୋଟେ ମାରୁନୁ।
ଡ୍ୟାନ୍ସ ବି ହଉନି।
ହବନି କାହିଁକି? ହବ ନା ଆଉ।
ନାଇଁ, ମନ ମୋମେଣ୍ଟ ଟିକେ ଖରାପ ରହୁଛି।
ମନଟା ଖରାପ ରହୁଛି।
ମନ ମୋମେଣ୍ଟ ଖରାପ, ଘର ପ୍ରୋବ୍ଲେମ୍ ପାଇଁ କିଛି ଗୋଟେ ହେଉଛି, ମାନେ ଆଉ କରି ହଉନି କି ସଙ୍ଗ ହଉନି। ଆଉ ମଣିଷର ଜୀବନରେ ଆଉ କିଛି କରିବା ପ୍ରପୋଜାଲ ଆଉ ଦେଖାଯାଉନି। ଏତିକରେ ଏତିକ ଆଉ ରହିଯିବ ବୋଲି ଭାବୁଛି।
ଆଉ ତାହେଲେ କାଲିକି ତାହେଲେ ଘରକୁ ପଳେଇବୁ?
ଘରକୁ ଯିବା ବୋଲି ପ୍ରପୋଜାଲ ରହିଛି, କିନ୍ତୁ ଓଡ଼ିଶାର ତ ଓଡ଼ିଆ ଲାଇନ୍ର ସବୁ କିଛି ରହିଛି, କିନ୍ତୁ ପ୍ରୋବ୍ଲେମ୍ ହେଲା ଏତିକ, ପ୍ରୋବ୍ଲେମଟା ହେଉଛି
ତ ଟୁକୁନାଇ କାଲିକି ଘରକୁ ଯିବ। ତାଙ୍କ ଘରେ କ'ଣ ଟିକେ ଅସୁବିଧା ହେଇଛି ସେଥିପାଇଁ ନା ଘରେ କ'ଣ ଅସୁବିଧା ହେଇଛି ନା ଟୁକୁନାଇ?
ମାଇଣ୍ଡଟା ଟିକେ ଫ୍ରେଶ୍ ରହୁନି, ଆଉ ଘରର ପ୍ରୋବ୍ଲେମ୍ ରହିଛି, ଆଉ ୱାଇଫ୍ ଆଉ ହଜବେଣ୍ଡ ସହିତ ଟିକେ ମାନେ ଡିଫରେନ୍ସ ରହୁଛି।
ଓହୋ,
ଡିଫରେନ୍ସ ମାନେ କ'ଣ କି ଘରର ପ୍ରୋବ୍ଲେମ୍। ଆଉ ହଁ, ମୁଁ ଖାଇ ନେଇଛି, 2ଟା ରୁଟି ନେଇଛି ଆଉ ଭଜା ଫଜା ନେଇକି ଖାଇଯାଇଛି।
ଆଉ ଖାଇସାରିଲୁନି? ଏପଟରେ ଭଜା ଅଛି ଏଇଟା ନୁହେଁ କି?
ହଁ, ଭଜା ବି ରହିଛି, ଆପଣଙ୍କ ପାଇଁ ରହିଛି।
ଏଟା ଆମର ଭଜା ହେଇଥିଲା, ଭେଣ୍ଡି ଆଳୁ ଭଜା ଆମ ସକାଳ ପାଇଁ ଭଜା ହେଇଥିଲା।
ଆଜି ତ ସୋମବାର, ଆଜି ହେଉଛି
ଆଉ ଏପଟରେ ଏଇ ଗ୍ୟାସ୍ଟା, ଗୋଟେ ଗ୍ୟାସ୍ଟା ସରିଯାଇଛି, ଆଉ ଗୋଟେ ଗ୍ୟାସ୍ଟା ଅଛି।
ଫାଷ୍ଟ ସୋମବାର ଯାହାକୁ କହିଲେ, ଆଉ ଶ୍ରାବଣ ମାସ
ଆଜିଠୁ ନା,
ଆଜିଠୁ ଷ୍ଟାର୍ଟ ହେଉଛି।
ଆଜିଠୁ ଶ୍ରାବଣ ମାସ।
ଆଉ ଭାଇମାନଙ୍କୁ ଏତିକି ଅନୁରୋଧ, ଆଉ କିଏ ଯଦି ନ ଜାଣିଥିବେ ଆପଣଙ୍କୁ ସେଲିବ୍ରେଟ୍ କରୁଛୁ ଶ୍ରାବଣ ମାସଟାକୁ ସୋମବାରଠୁ ଆପଣମାନେ କରିବେ କି ନ କରିବେ, କିନ୍ତୁ ନିଜ ଉପରେ ନିର୍ଭର।
ନିଜ ଉପରେ ନିର୍ଭର। ଆଉ ଯେଉଁମାନେ କରୁଛନ୍ତି ସେମାନେ ପାଳିବେ, ଯେଉଁମାନେ କରୁନାହାନ୍ତି ସେମାନେ ତ ପାଳିବେନି ନା।
ପାଳିବେ ପାଳିବେନି, ଆଉ ସେତିକି କଥା। ଆଉ
ତ ଫ୍ରେଣ୍ଡସ୍, କିଛି ଦିନ ହେବ ବ୍ଲଗ୍ ଗୁଡ଼ା ମାନେ କଣ୍ଟିନ୍ୟୁ ଭାବରେ ଆସୁନଥିଲା। ରିଜନ୍ ହେଉଛି 3-4 ଦିନ ହେବ ବର୍ଷା, ମାନେ ଦିନ ରାତି ହେଉଥିଲା ଯେହେତୁ ବର୍ଷା, ତ ଆଉ ବ୍ଲଗ୍ ବାହାରକୁ ମାନେ ଯିବା ପାଇଁ ଏତେ ଆଉ ଯିବା ଆସିବା ପାଇଁ ଏତେ ହେଉନଥିଲା। ରୁମ୍ରୁ ଏଇଗୁଡ଼ା ତ ଆପଣମାନେ ଦେଖିଥିବେ, ଏଇ ରୁମ୍ଟା ସାରା ମୁଁ ଏଇ ରୁମ୍ରେ ଏକା ବ୍ଲଗ୍ ଗୁଡ଼ା ବନାବନି କରେ।
ଛୁଟିଂ ଫୁଟିଂ ପାଇଁ ପ୍ରୋବ୍ଲେମ୍ ଥିଲା,
ଆଉ କିଛି ନୂଆ ଦେଖେଇବା ପାଇଁ ଚାହେଁ ଯେ ବାସ୍ ଏଇଆ ଟିକେ ସେପଟେ ବର୍ଷା ଫର୍ଷା ହେଲା ଯେତେବେଳେ ମୁଁ ଯାଇପାରିନି ଏପଟେ ସେପଟେ। ଆଉ ତ ଏବେଠୁ କିଛି ଟେନସନ୍ କିଛି ନିଅନ୍ତିନି, ଏବେଠୁ ରେଗୁଲାର ବ୍ଲଗ୍ ଭିଡ଼ିଓ ଗୁଡ଼ା ଆସିବ। ତ ସେମିତିକା ଚ୍ୟାନେଲକୁ ସପୋର୍ଟ ମାଧ୍ୟମରେ ବହୁତ ମାତ୍ରାରେ ଆପଣମାନେ କରୁଛନ୍ତି, ମୁଁ ବି ଜାଣୁଛି। ତ ଆଉ ଟିକେ ସେମିତି ଭଲ ପାଇବା ଆଉ ଟିକେ ଦିଅ, ତ ଆହୁରି କିଛି ଚ୍ୟାନେଲଟା ଟିକେ ଆଗକୁ ଟିକେ ଭୁସ୍ ଟିକେ ହେବ।
ବଢ଼ିଆ ବୋଲି ଚାହିଁଛି।
ଟୁକୁନାଇ, ଯିବୁ ବୋଲିକା ବ୍ୟାଗ୍ ଫ୍ୟାଗ୍ ସବୁ ସଫା କରିଦେଉଛୁ ନା କ'ଣ?
ହଁ ହଁ, ଏଇଟା ଟିକେ ଇଏ କରୁଛି ଶଳା।
ଚେନ୍ଟା ଖରାପ ହେଇଛି ନା କ'ଣ?
ହୁଁ,
ହଁ, ଏ ବ୍ୟାଗ୍ରେ ଆଉ ଇଜ୍ଜତ ଅଛି ନା କହନି? ଏଇଟା ସବୁ ଫାଟିଗଲାନି ସବୁ ବ୍ୟାଗ୍ ଗୁଡ଼ା।
ଧରି ଖାଲି ଧରିକି ଯିବା କଥା ନା, ଘରକୁ ଖାଲି ପହଞ୍ଚିବା ଦରକାର।
ହଁ,
ଆଉ
ନା ନା, ତା ଉପରେ ନଉନି, ଇଏ ବସ୍ତାଟା ଗୋଟେ ପୁରେଇ ଦେବୁ, ବୁଝିଲୁ ନା? ହଁ,
ଘରକୁ ପହଞ୍ଚିବା ଦରକାର ହେଲା, ଆଉ କିଛି ନାହିଁ।
ଏଇଟା ଚେନ୍ ଫେନ୍ ସବୁ ଏଇଟା ଇଏ ହେଇଗଲାନି ସବୁ ନା, ଏଇଟା ସବୁ ଆଉ ଅବସ୍ଥା ଆଉ ନାହିଁ। ଏଇଟା କେଉଁ କି ସୂତାରେ ଏଇଟା ମାରିଛୁ କି ସିଲେଇ? ଏଇଟା ଇଏ ମାଛ ସୂତା ନା କ'ଣ? ହାଁ, ଏଇଟା ସଫା କରିବୁ?
ସଫା ନାହିଁ, ଏଇଟା ଖାଲି ଚେନ୍ଟା ଲଗେଇବି, ଖାଲି ପେଣ୍ଟାଲ 2ଟା ଯିବା ଦରକାର,
ହୁଁ।
ଆଉ କ'ଣ। ଏଇଟା ବସରେ ପଡ଼ିଲେ 2 ତାରିଖ,
ନା ନା, ନହେଲେ ଏଇ ଯେଉଁ ଓଦା କପଡ଼ା କରିଦେଇକି ପୋଛିଦେ, ହବନି କି?
ଏଟା ଉଦା କଡ଼ା କରି ପୋଛିଦେବି,
ନାଇଟ୍ରେ ଯିବୁ ନା ଡେରେ ଯିବୁ?
ଦେହରେ ଶଳା ପଡ଼ୁନି।
ହଁ, ନାଇଟ୍ରେ ତୁ ଯାନା, ନାଇଟ୍ରେ ଗଲେ 550 ଟଙ୍କା ଲାଗୁଛି।
ହୁଁ, ଡେରେ ଯିବି, ଡେରେ ପଳେଇ ମୋର କେଉଁଝର ପହଞ୍ଚିଲେ ଟେନସନ୍, ସେଠୁ ମୁଁ ମୋତେ ନେଇଯିବେ ଲୋକ ଅଛନ୍ତି ଆମର ଟେନସନ୍।
ହଁ, ସେଠୁ ଫୋନ୍ କରିଦେବୁ ନା, ସେଠୁ ଫୋନ୍ କରିଦେବୁ, ଆରାମସେ ପଳେଇବୁ।
ହୁଁ,
ଆଉ ଏଟା କାମ ଗୋଟେ ପ୍ଲାଷ୍ଟର ପା ଅଛି, ପ୍ଲାଷ୍ଟରରେ ନେଇ ଆସୁନୁ।
କାଇଁ
ତା ରମେଶ ପାଖରେ ଥିଲା ନା କ'ଣ?
ସେ ତା ନେଇଯାଇଛନ୍ତି ସାଇକେଲ।
ଦେଖେ, ନହେଲେ ଦାନ୍ତ ଫାନ୍ତ ଭାଙ୍ଗିଯିବ। ହେଲା
ନାହିଁ, ଫେଲ କ'ଣ ପୁରା ହେଇଯାଇଛି।
ଟୁକୁଲି, ନହେଲେ ତୁ ମିସ୍ତ୍ରୀ ହଉନୁ, ଇଏ ଚେନ୍ ସବୁ ବନାବନି କରିବୁ। ହାଁ,
ସେ କରିତେ ପଡ଼ିବ, ଟାଇମ୍ ପଡ଼ିଲେ କରିବା, ସବୁ କିଛି କରିବା ହେଲା।
ମିସ୍ତ୍ରୀ ନହେଲେ ସେଇ ବ୍ୟାଗ୍ ଫ୍ୟାଗ୍ ଦୋକାନ ଦେବୁ, ପ୍ଲାସ୍ 2ଟା ଧରିବୁ ଆଉ ଚେନ୍ କାଲି ଠିକ୍ କରିବୁ, ବୁଝିଲୁ ନା? ତ ଏପଟରେ କଟା ହେଇଛି, ଏଟା ହେଉଛି ଆମର ପୋଟଳ ଆଉ ଏଟା ହେଉଛି ଆଳୁ। ଏ ପୋଟଳ ଗୁଡ଼ା ସବୁ ପାଚିକି ସବୁ ହଳଦିଆ ଟାଇପ୍ ଭଳିଆ ସବୁ ଦେଖା ହେଲାନି। ଖରା ବି ସେମିତି ଦେଉଛି ନା, ସବୁ ପୋଟଳ ଗୁଡ଼ା ସବୁ ଶୁଖି ଯାଉଛି।